ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ଓଡ଼ିଶାର ଇତିହାସ ସମ୍ପର୍କିତ OSSC ଏବଂ OSSSC previous ଇୟର୍ରେ ଆସିଥିବା 35ଟି ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହି ଭିଡ଼ିଓର ଗୋଟିଏ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରାଚୀନ ନାମ ଅଟେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କଳିଙ୍ଗ। ଓଡ଼ିଶାର ପ୍ରାଚୀନ ନାମ ହେଉଛି କଳିଙ୍ଗ। ନେକ୍ସଟ ପ୍ରଶ୍ନ, କେଉଁ ଶତାବ୍ଦୀରେ ହ୍ୱେନସାଂ ଓଡ଼ିଶା ଆସିଥିଲେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ option C, seventh century. Seventh ସେଞ୍ଚୁରୀରେ ହ୍ୱେନସାଂ ଓଡ଼ିଶା ଆସିଥିଲେ। ନେକ୍ସଟ ପ୍ରଶ୍ନ, ରାଜା ଖାରବେଲ କେଉଁ ବଂଶର ଥିଲେ? ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚେଦି। ରାଜା ଖାରବେଲ ଚେଦି ବଂଶର ଥିଲେ। ନେକ୍ସଟ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନାଙ୍ଗୁଲା ନରସିଂହ ଦେବ। ନାଙ୍ଗୁଲା ନରସିଂହ ଦେବ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। ନେକ୍ସଟ ପ୍ରଶ୍ନ, ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ତାଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା, ମାନେ କାହାର ଶାସନ କାଳରେ ନିର୍ମିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କିଙ୍ଗ ନରସିଂହ ଦେବ। କିଙ୍ଗ ନରସିଂହ ଦେବ ସମୟରେ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ଉଦୟଗିରି ପାହାଡ଼ରେ କେତେ ଗୁମ୍ଫା ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 18 କେଭ୍ସ। 18ଟି ଗୁମ୍ଫା ଅଛି ଉଦୟଗିରି ପାହାଡ଼ରେ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିର ସୋମବଂଶୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଲିଙ୍ଗରାଜ ଟେମ୍ପଲ, ଓଡ଼ିଶା। ଲିଙ୍ଗରାଜ ମନ୍ଦିର ସୋମବଂଶୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଉଦୟଗିରି ପାହାଡ଼ର ହାତୀ ଗୁମ୍ଫା ନା ହାତୀ ଗୁମ୍ଫାରେ କେଉଁ ଶାସକଙ୍କ ଶିଳାଲେଖ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କିଙ୍ଗ ଖାରବେଳ। ଖାରବେଳଙ୍କ ଶିଳାଲେଖ ଉଦୟଗିରି ପାହାଡ଼ର ହାତୀ ଗୁମ୍ଫାରେ ରହିଛି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶିଳାଲିପି ଅଶୋକଙ୍କ ଶିଳାଲେଖରେ ବ୍ୟବହୃତ ହୋଇଥିଲା? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବ୍ରାହ୍ମୀ। ବ୍ରାହ୍ମୀ ଶିଳାଲିପି ଅଶୋକଙ୍କ ଶିଳାଲେଖରେ ବ୍ୟବହୃତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଅଶୋକଙ୍କ ନାମ କେବଳ ନିମ୍ନଲିଖିତ କେଉଁ ସଂସ୍କରଣରେ ଦେଖାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ option B, minor rock edicts, ମାନେ ଲଘୁ ଶିଳାଲେଖ। ନେକ୍ସଟ ପ୍ରଶ୍ନ, ଅଶୋକ କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମ ଗ୍ରହଣ କରିବାକୁ ସ୍ଥିର କଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବୁଦ୍ଧିଜିମ୍। ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ସ୍ଥିର କଲେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ପାହାଡ଼ ବୌଦ୍ଧ ସ୍ଥାନ ନୁହେଁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରତ୍ନଗିରି। ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ ରତ୍ନଗିରି ପାହାଡ଼ ବୌଦ୍ଧ ସ୍ଥାନ ନୁହେଁ। ନେକ୍ସଟ ପ୍ରଶ୍ନ, ଅଷ୍ଟମ ଓ ନବମ ଶତାବ୍ଦୀରେ ଓଡ଼ିଶାର କଳିଙ୍ଗ ଅଞ୍ଚଳରେ ନିମ୍ନଲିଖିତ ରାଜବଂଶମାନଙ୍କ ମଧ୍ୟରୁ କେଉଁଟି ଶାସନ କରିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭୌମକର। ଅଷ୍ଟମ ଓ ନବମ ଶତାବ୍ଦୀରେ କଳିଙ୍ଗ ଅଞ୍ଚଳରେ ଭୌମକର ରାଜବଂଶ ଶାସନ କରିଥିଲା। ନେକ୍ସଟ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କେଉଁ ରାଜବଂଶ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗଙ୍ଗ ଡାଇନେଷ୍ଟି। ପୁରୀର ଜଗନ୍ନାଥ ମନ୍ଦିର ଗଙ୍ଗ ରାଜବଂଶ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଂଶର ରାଜଧାନୀ କଳିଙ୍ଗ ନଗରରୁ ମହାନଦୀ କୂଳରେ ଥିବା ବାରାଣସୀ କଟକକୁ ସ୍ଥାନାନ୍ତରିତ ହୋଇଥିଲା?
ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଇମ୍ପେରିଆଲ ଗଙ୍ଗ, ମାନେ ସାମ୍ରାଜ୍ୟ ଗଙ୍ଗ। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ 261ରେ କେଉଁ ମୌର୍ଯ୍ୟ ଶାସକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଅଶୋକ। ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟ ଶାସକ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ନେକ୍ସଟ ପ୍ରଶ୍ନ, କଳିଙ୍ଗର ରାଜା ଖାରବେଳ କେଉଁ ଧର୍ମ ଅନୁସରଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜୈନିଜମ୍। କଳିଙ୍ଗର ରାଜା ଖାରବେଳ ଜୈନ ଧର୍ମ ଅନୁସରଣ କରିଥିଲେ। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ସମ୍ରାଟ ଅଶୋକ ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ option C battle of Kalinga. Kalinga ଯୁଦ୍ଧ ପରେ ମୌର୍ଯ୍ୟ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ମୋଗଲ ସମ୍ରାଟ ଆକବର 1590-92 ମସିହାରେ ନିମ୍ନଲିଖିତ କେଉଁ ଶାସକଙ୍କ ଠାରୁ ଓଡ଼ିଶା ଅକ୍ତିଆର କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆଫଗାନ୍ସ। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଲୁଣ ସତ୍ୟାଗ୍ରହ ଆନ୍ଦୋଳନ ଓଡ଼ିଶାର ନିମ୍ନଲିଖିତ କେଉଁ ସ୍ଥାନରେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଇଞ୍ଚୁଡ଼ି। ମହାତ୍ମା ଗାନ୍ଧୀଙ୍କ ଲୁଣ ସତ୍ୟାଗ୍ରହ ଆନ୍ଦୋଳନ ଓଡ଼ିଶାର ଇଞ୍ଚୁଡ଼ିଠାରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଗୋପବନ୍ଧୁ ଦାସ। ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ ଗୋପବନ୍ଧୁ ଦାସ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବ୍ରିଟିଶ ଶାସନ ସମୟରେ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଜୟୀରାଜଗୁରୁ। ଜୟୀରାଜଗୁରୁ ବ୍ରିଟିଶ ଶାସନ ସମୟରେ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିଲେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ରକ୍ତତୀର୍ଥ ଘଟଣାକୁ ଭାରତର ଇତିହାସରେ ନିମ୍ନଲିଖିତ କେଉଁ ହିଂସାତ୍ମକ ଦୁଃଖଦ ଘଟଣା ସହ ତୁଳନା କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଜାଲିଆନାୱାଲାବାଗ ମାସାକର। ଓଡ଼ିଶାର ରକ୍ତତୀର୍ଥ ଘଟଣାକୁ ଭାରତର ଇତିହାସରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହିଂସାତ୍ମକ ଦୁଃଖଦ ଘଟଣା ସହ ତୁଳନା କରାଯାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଶ୍ରୀମତୀ ରମାଦେବୀ ଏବଂ ଶ୍ରୀମତୀ ମାଳତୀ ଦେବୀ ନିମ୍ନଲିଖିତ କେଉଁ ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସଲ୍ଟ ସତ୍ୟାଗ୍ରହ, ମାନେ ଲବଣ ସତ୍ୟାଗ୍ରହ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କନିକା ଆନ୍ଦୋଳନ ଭାରତୀୟ ଇତିହାସରେ ନିମ୍ନଲିଖିତ କେଉଁ ଘଟଣା ସହ ଜଡ଼ିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଜାଲିଆନାୱାଲାବାଗ ମାସାକର। ଓଡ଼ିଶାର କନିକା ଆନ୍ଦୋଳନ ଭାରତୀୟ ଇତିହାସରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ଜଡ଼ିତ। ନେକ୍ସଟ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ଦେବା ପାଇଁ ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କଟକ। ଅସହଯୋଗ ଆନ୍ଦୋଳନର ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ଦେବା ପାଇଁ ସ୍ୱରାଜ ସେବକ ସଂଘ କଟକରେ ପ୍ରତିଷ୍ଠା ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ନିମ୍ନଲିଖିତ ବିଶିଷ୍ଟ କଂଗ୍ରେସ ନେତାଙ୍କ ମଧ୍ୟରୁ କାହାକୁ ବମ୍ବେରୁ ଗିରଫ କରାଯାଇ ଅହମ୍ମଦନଗର ଜେଲକୁ ପଠାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଏଚ୍ କେ ମହତାବ, ମାନେ ହରେକୃଷ୍ଣ ମହତାବ। ନେକ୍ସଟ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ କଟକରେ ଏକ ସାଧାରଣ ସଭାକୁ କେବେ ସମ୍ବୋଧିତ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମାର୍ଚ୍ଚ 23, 1921 ମସିହାରେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ନିମ୍ନଲିଖିତ ନେତାଙ୍କ ମଧ୍ୟରୁ କିଏ ଉପଜିଲ୍ଲାପାଳ ପଦରୁ ଇସ୍ତଫା ଦେଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୋପବନ୍ଧୁ ଚୌଧୁରୀ। ନେକ୍ସଟ ପ୍ରଶ୍ନ, ବ୍ରିଟିଶ ଶାସନ କାଳରେ ଓଡ଼ିଶାରେ କେଉଁ ବର୍ଷ ଇରମ ହତ୍ୟାକାଣ୍ଡ ଘଟିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1942 ମସିହାରେ। ବ୍ରିଟିଶ ଶାସନ କାଳରେ ଓଡ଼ିଶାରେ 1942 ମସିହାରେ ଇରମ ହତ୍ୟାକାଣ୍ଡ ଘଟିଥିଲା। ନେକ୍ସଟ ପ୍ରଶ୍ନ, 1804 ମସିହା ନଭେମ୍ବର ମାସରେ ଇଂରେଜ ସରକାର ଓଡ଼ିଶାରେ ଡ୍ୟାସ୍ ଟଙ୍କା ପ୍ରଚଳନ କରିଥିଲେ।
ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଶିକା। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ପ୍ରସିଦ୍ଧ ଗୀତ ବନ୍ଦେ ଉତ୍କଳ ଜନନୀର କବି କିଏ? ଯଦି ଆପଣମାନେ ଏହି PDF ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।